ଭାଇକେ ବହୁଜନ ପିଲା ଗୁଟେକେ, ୟଙ୍ଗ ପିଲା ଗୁଟେକେ 2 ବଜେ ରାତି ନେଇକରି, 2 ବଜେ ରାତି ଘରୁ ଉଠାଇ ନେଇକରି ସେଟାକେ ହାଜତକେ ନେଇକରି ପିଟି ପିଟି ମାରି ଦିଆଯାଇଛେ।
ଅନୁଯାୟୀ କେସ୍ ରୁଜୁ କରି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ପୁଣି 4 SC ST Act Prevention Act ବି ତାଙ୍କର ପଛେ ଲାଗୁ। ଯେ ପର୍ଯ୍ୟନ୍ତ କେସ୍ର ଡିସ୍ପୋଜାଲ ନାଇଁ ହେଇଛେ, ତାଙ୍କୁ ସଜା ଯେ ପର୍ଯ୍ୟନ୍ତ ନାଇଁ ହେଇଛେ, ତାଙ୍କୁ ଜେଲ ଭିତରେ ହିଁ ରଖାଯାଉ।
ଆମେ ଜାଣୁଛୁ କେନ୍ତା ଆମର ମନ ଭିତରେ କେନ୍ ପ୍ରକାରର ଗୋଟେ ନିଆଁ ଜଲୁଛେ ଯେ।
ତାଙ୍କୁ ଜାମିନ ତାଙ୍କୁ କୌଣସି ପ୍ରକାର ଜାମିନ ଦିଆ ନାଇଁ ଯାଉ।
ଆର୍ ଆଜକେ 15 ଦିନ ହେଲାନ ପୋଲିସ ଏଫଆଇଆର ବି ନାଇଁ ଲେଖବାର।
ଏବଂ ସେ ସନ୍ତପ୍ତ ପରିବାରକୁ, ମାନେ ସେ ମୃତ ଗୋବିନ୍ଦ କୁମାରଙ୍କର ପତ୍ନୀଙ୍କୁ ଏକ ସ୍ଥାୟୀ ସରକାରୀ ଚାକିରି ଦିଆଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ଛୁଆମାନଙ୍କର ଶିକ୍ଷାର ଲାଗି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ।
ଆମର ଡିମାଣ୍ଡ है कि सबसे पहला ଆମର ଏଫଆଇଆର ରେଜିଷ୍ଟ୍ରେସନ ହଉ, 302 ସିଆରପିସି 200 302 ସେକ୍ସନ ଅଣ୍ଡରରେ ଏଫଆଇଆର ହଉ, ରେଜିଷ୍ଟ୍ରେସନ ହଉ। ଯେନ୍ ସିସିଟିଭି ଫୁଟେଜ ରଖିଛନ୍ ସେଟାକେ ସାର୍ବଜନୀନ କରାଯାଉ। ଗୋବିନ୍ଦ ଭାଇର ତାର ମିସେସ୍ କେ 50 ଲାକ୍ସ ରିହାବିଲିଟେସନ ଆରୁ ତାକେ ଇମିଡିଏଟ ଜବ୍ ଦିଆଯାଉ, government job, government regular job ଦିଆଯାଉ।
ଆଉ ଆଗାମୀ ଦିନରେ ଏ ଅତ୍ୟାଚାର ନାଇଁ ହେବାର କଥା, ଏଟା ଚେତାବନୀ ଆମେ ଦେଇଛୁ ବହୁଜନ ମିଳିତ ମଞ୍ଚ।
ତାର ଛୁଆ ଦୁଇଟାକେ ବଢିଆ ପୁରା ବେଷ୍ଟ ଏଜୁକେସନ ଦିଆଯାଉ, ସେଥିଲାଗି ପୁରାପୁରି ସୁବିଧା କରାଯାଉ ଆଉ ଫ୍ରି ଏଜୁକେସନ ଦିଆଯାଉ।
ଆଉ ଯଦି ଆଗକେ ଏଇଭଳିଆ କିଛି ହୁଏ, ଆଜି ଓଡ଼ିଶା ଗାନ୍ଧୀ ବିକାଶ ମଞ୍ଚ ଓଡ଼ିଶାର ବିଭିନ୍ନ ଜାଗାରେ ଝାଡୁ ବନ୍ଦ କରିଛେ, କେବଳ ଏନ୍ଏସି ଅଞ୍ଚଳରେ ଝାଡୁ ବନ୍ଦ ହେଇଛେ।
ଆଜ୍ଞା, ଆଗାମୀ ଆଜିକା ଯଦି ଆମର କଥାବାର୍ତ୍ତା ନାଇଁ ଶୁଣଲେ, ଇ ଉପରେ ଯଦି କିଛି କାରବାଇ ନାଇଁ ହେଲା, ବରଗଡ଼ ବନ୍ଦ ହେବା, ଓଡିଶା ବନ୍ଦ ହେବା।
ଆଗାମୀ ଦିନରେ ଯଦି ଇଟାର ଉପଯୁକ୍ତ ନ୍ୟାୟ ପ୍ରଦାନ କରା ନାଇଁ ଯାଉଛେ, ତାହେଲେ ସାରା ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଝାଡୁ ବନ୍ଦ କରିକି ଓଡ଼ିଶାକେ ବାନ୍ଧି ରଖେଇଦେବୁ।
ଆଉ ଆହୁରି ବେଶୀ ଆପଣ ମାନେ ଦେଖିବେ କି ବହୁଜନ ମାନେ ପୁରା ଏକ ହେଇକରି ମାନେ ଶାସନ ପ୍ରଶାସନର ନିଦକେ ହଲେଇ ଦେବେ।
ଆର୍ ଇଟାର ପ୍ରଭାବ।
କାଣା ଆମର କାଣା କିଛି ଇଜ୍ଜତ ନାଇଁ ନ? କାଣା ଆମର ଜୀବନର କିଛି ମୂଲ୍ୟ ନାଇଁ ନ କେ? ଆମେ କାଣା କିଣା ବକରା? ଆମର ସାଙ୍ଗେ ଯାହା ଇଚ୍ଛା ତାହା କରବ?
ଯେନ୍ ପ୍ରକାର ଅସମ୍ବେଦନଶୀଳ ବ୍ୟବହାର ଦେଖାଉଛେ ଏଇ ନବୀନ ସରକାର, ଏଇ ଯେନ୍ ବହୁଜନ ସମାଜ ଉପରେ, ତାର ଆମେ ପ୍ରତିବାଦରେ ଆସିଛୁ।
ତାର ବିଜୟ ପାଇଁ ଆଶା ପୋଷଣ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଅନ୍ୟାୟ ବିରୁଦ୍ଧରେ ନ୍ୟାୟରେ ଯୋଉ ଲଢ଼େଇ, ଅତ୍ୟାଚାର ବିରୁଦ୍ଧରେ ସତ୍ୟର ଯୋଉ ଲଢ଼େଇ, ଏ ଲଢ଼େଇକୁ କେହି ପଥରୋଧ କରିପାରିବେ ନାହିଁ।
ଆଉ ଆମର ଦାବି ହଉଛେ ଯେନ୍ ଘର ପ୍ରତି ଯେନ୍ ଅତ୍ୟାଚାର ହେଇଛେ ତାକେ ନ୍ୟାୟ ମିଳୁ, ତାର ସିବିଆଇ ତଦନ୍ତ ହଉ, ଆଉ ନ୍ୟାୟ ଅନୁସାରେ ଯାହା ତାଙ୍କେ ଭରଣ ପୋଷଣ କରିବା କଥା ସରକାର ତାଙ୍କେ ଦଉ।
ଆପଣମାନେ ନିଶ୍ଚିତ ଭାବରେ ବିଜୟୀ ହେବେ, ଏଇ କାମନା କରି ପୁଣି ଥରେ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛେ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ
ଆଜ୍ଞା, ମୁଇଁ ସୋନପୁର ଜିଲ୍ଲା ସଭାପତି ଭୀମସେନା ସଂଗଠନର। ବାରମ୍ବାର ଆନ୍ଦୋଳନ କଲା ପରେ ବି ଗୋବିନ୍ଦ କୁମାର ଭାଇକେ ନ୍ୟାୟ ନାଇଁ ମିଲବାର। ଇଟା ତାର ମାନେ ଜଣା ପଡ଼ି ଯାଉଛେ ଯେ ପୁଲିସ ଇଥୁ ପୁରା 100% ଜଡ଼ିତ ଅଛି। ଭୁଲ କରିଛେ ବୋଲିକରି ପୁଲିସ ଚୁପଚାପ ଅଛି। ଯଦି ଭୁଲ ନା କରିଦେଲା ପୁଲିସ ଶୁନତା। ତ ଇ ଗୁଣ୍ଡାଗର୍ଦି ଯେନ୍ ବରଗଡ଼ରେ ଚଲୁଛେ, ଗୁଣ୍ଡାଗର୍ଦି ପୁଲିସ, ଇତାର ଉପରେ ବର୍ତ୍ତମାନ ଆମର ମିଳିତ ମଞ୍ଚ, ବହୁଜନ ମିଳିତ ମଞ୍ଚ ଆମେ ଆନ୍ଦୋଳନ କରୁଛୁଁ ଆମର ହକ୍ ଅଧିକାର ଲାଗି, ଆମର ଗୋବିନ୍ଦ କୁମାର ଭାଇର ନ୍ୟାୟ ଲାଗି ବୋଲିକରି। ଆଗାମୀ ଦିନରେ ଯଦି ଆମକୁ ଆମର କଥା ନାଇଁ ଶୁନବେ, ଏଇଟା କିଛି ନୁହେଁ ସେ ଆମେ ଗାଁ ଗହଳି ବି ପୁରା ଜୁଏ ଜାଲବାର୍କେ ଆମେ ରେଡ଼ି ଅଛୁ। ଗାଁ ଗହଳିକେ ବି ଆମେ ପୁରା ବନ୍ଦ କରମୁ।
ଯେ ବରଗଡ଼ର ଆଇନ ବ୍ୟବସ୍ଥା ବର୍ତ୍ତମାନ ଡଷ୍ଟବିନରେ ଅଛେ। ବରଗଡ଼ର ଆଇନ ବ୍ୟବସ୍ଥା କେତେ ବିଗିଡ଼ବାର ଲାଗି ଲାଗିଛେ, ସେଟା କେବଳ ଦଲିତ ସମାଜ ବୋଲିକି ନୁହେଁ, କେନ୍ସି ପାର୍ଟିକୁଲାର କେନ୍ସି ଜାତି କି ଧର୍ମର କଥା ନୁହେଁ। ସେଇଟା ଏଇଟା ବରଗଡ଼ବାସୀଙ୍କର, ବରଗଡ଼ ଅଞ୍ଚଳର ସୁରକ୍ଷାର ପ୍ରତି ପ୍ରଶ୍ନବାଚୀ ଉଠୁଛେ। ପୋଲିସ ଯଦି ରକ୍ଷକ ହେଇକରି ସେ ଯଦି ଭକ୍ଷକ ସାଜବା, ସେଟା ନିଶ୍ଚିତ ଭାବେ ବରଗଡ଼ ଅଞ୍ଚଳ ଲାଗି ବହୁତ ଆଗାମୀ ଦିନରେ ବହୁତ ବଡ଼ ଦୁଃଖର ଘଟଣା ମାନେ ଘଟବା। ଆଜି ବରଗଡ଼ବାସୀ ଯଦି ଚୁପ୍ ରହିଯିବେ, ଆଗାମୀ ଦିନରେ ଏନ୍ତା ଘଟଣା ଆହୁରି ଘଟବା। ଗୋଟେ କଥା ମୁଇଁ ଜଣେଇ ଦେବାର ଲାଗି ଚାହିଁମି ଯେ ପଡ଼ାରେ କି ଗୋଟେ ଗାଁରେ ଗୋଟେ ଘରେ ଯଦି ନିଆଁ ଲାଗଲା, ସେଟା ଧୀରେ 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 ପୁରା ଗାଁରେ ନିଆଁ ଲାଗି ଆସି। ଠିକ୍ ସେନ୍ତା ଆଜି ଯଦି ଗୋଟେ ପରିବାର ଅନ୍ୟାୟ ଅତ୍ୟାଚାର ହେଇଛେ, ଆମେ ଯଦି ସମସ୍ତେ ମିଶିକରି ସେ ନିଆଁକେ ନାଇଁ ଲିଭାମା ବୋଲେ ସେଟା ଆମର ଘର ତକ ପହଞ୍ଚିବାର ଲାଗି ବେଶୀ ସମୟ ନାଇଁ ଲାଗେ।